ନମସ୍କାର ଦୋସ୍ତ, ଆଜିର ଏହି ଭିଡ଼ିଓଟି କେବଳ ସେହିମାନଙ୍କ ପାଇଁ ଯେଉଁମାନେ ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରୁଛନ୍ତି। ସେହି ଇନକମ୍ରୁ କିଛି ସଞ୍ଚୟ କରି କରି ନିଜର ଫ୍ୟୁଚର୍ ପାଇଁ ଏକ ବଡ଼ ଏମାଉଣ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି ଆଉ ନିଜର ଲାଇଫଷ୍ଟାଇଲକୁ ଫ୍ୟୁଚରରେ ବଦଳାଇବା ପାଇଁ ଚାହୁଁଛନ୍ତି। ଫ୍ୟୁଚରରେ ଥିବା ଅନ୍ୟାନ୍ୟ କାମ, ଯେମିତିକି ପିଲାଙ୍କୁ ଭଲରେ ପାଠ ପଢ଼ାଇବା, ସେମାନଙ୍କର ହାୟର ଷ୍ଟଡ଼ି, ସେମାନଙ୍କର ମ୍ୟାରେଜ୍ ଆଉ ନିଜର ରିଟାୟାରମେଣ୍ଟ ପ୍ଲାନିଂ କରିବା, ଏସବୁ କିପରି ସମ୍ଭବ ହୋଇପାରିବ ଏତିକି ସାଲାରୀରେ, ଆମେ ଆପଣଙ୍କୁ ଦେବୁ ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା କି ଆପଣ ନିଜ ପାଇଁ ଆପଣଙ୍କ ଅଳ୍ପ ସାଲାରୀରୁ ସଞ୍ଚୟ କରି କରି ଫ୍ୟୁଚରରେ ଏକ ବଡ଼ ଏମାଉଣ୍ଟ ଆପଣ ତିଆରି କରିବେ, ଯାହାଦ୍ୱାରା କି ଆପଣଙ୍କର ଥିବା ଲକ୍ଷ୍ୟର ସବୁକିଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହୋଇପାରିବ। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଦୋସ୍ତ, ଯଦି ଆପଣଙ୍କୁ କମ୍ ସମୟରେ ଅଧିକା ପଇସା ଦରକାର, ତାହେଲେ ଆପଣଙ୍କୁ ଅଧିକା ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଅଳ୍ପ ସାଲାରୀ ଅଛି କିମ୍ବା ଅଳ୍ପ ଆପଣ ନିଜ ପାଇଁ ସଞ୍ଚି ପାରୁଛନ୍ତି, ସେଥିପାଇଁ ଆପଣଙ୍କୁ କେବଳ ସମୟ ଦେବାକୁ ପଡ଼ିବ। ଆମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଦୁଇଟି ସର୍ତ୍ତ ରଖୁଛୁ। ଗୋଟିଏ ସର୍ତ୍ତ, ଯଦି ଆପଣ ଇନଭେଷ୍ଟମେଣ୍ଟକୁ କେବେ ହେଲେ ବି ଡିସକଣ୍ଟିନ୍ୟୁ କରିବେନି। ଯେହେତୁ ଆପଣଙ୍କର ସ୍ୱଳ୍ପ ଇନଭେଷ୍ଟମେଣ୍ଟ ରହୁଛି, ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଛୋଟ ଛୋଟ ଏମାଉଣ୍ଟରୁ ଆପଣ ଯଦି ବଡ଼ ଏମାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କେବଳ ସମୟ ଦେବାକୁ ପଡ଼ିବ, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି, ଯାହାଦ୍ୱାରା କି ଆପଣଙ୍କର ଫ୍ୟୁଚରରେ ଥିବା ଆପଣଙ୍କର ରିକ୍ୱାରମେଣ୍ଟ ବା ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ତାହାକୁ ଆପଣ ଠିକ୍ ଭାବରେ ପରିଚାଳନା କରିପାରିବେ ଅଥବା ଆପଣଙ୍କର ଥିବା ସମସ୍ତ ରିକ୍ୱାରମେଣ୍ଟ ଅତି ଶୀଘ୍ର ଫୁଲଫିଲ୍ ହୋଇପାରିବ। ଆମେ ଆପଣଙ୍କୁ କହୁଛୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର Blue Chip Fund Direct Growth Plan। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ଏହି ପ୍ଲାନ୍ଟି କାହିଁକି ନେଇ ଆସିଛୁ ନା, ଏହି ପ୍ଲାନ୍ଟି ହେଉଛି ଅତି ସହଜରେ ଆପଣ ଯେକୌଣସି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚରେ ଏହି ପ୍ଲାନ୍କୁ ଆପଣ ଓପେନ୍ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେଉଁ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରୁନା କାହିଁକି, ଆମକୁ ସେଥିରେ ଅଧିକା ରିଟର୍ଣ୍ଣ ଦରକାର। ଆମେ ଯେଉଁ ଫଣ୍ଡ ଆପଣଙ୍କୁ କହୁଛୁ, SBI blue chip fund, ଏଥିରେ ଆପଣଙ୍କୁ ସର୍ବାଧିକ ରିଟର୍ଣ୍ଣ ମିଳିଥାଏ। ସେଥିପାଇଁ ଆମେ ଏହି ଫଣ୍ଡଟି ଆପଣଙ୍କ ପାଖରେ ଚୟନ କରୁଛୁ। ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଗ୍ରାଫରେ, ଆପଣଙ୍କୁ ଏଥିରେ ଅଲ୍ ଟାଇମ୍ ଯଦି ଆପଣ ଏହାର ରିଟର୍ଣ୍ଣ ଦେଖିବେ, ଆପଣଙ୍କୁ 16% ରିଟର୍ଣ୍ଣ ଏଥିରେ ମିଳୁଅଛି। ଆମେ ଆପଣଙ୍କୁ ଏହା 2 ବର୍ଷ କିମ୍ବା 5 ବର୍ଷ ରିଟର୍ଣ୍ଣ କହୁନୁ। ଯେବେଠୁ ଏହି ଫଣ୍ଡଟି ଆରମ୍ଭ ହୋଇଛି, ତା'ର ରିଟର୍ଣ୍ଣ ହେଉଛି 16%। ଆଉ ଯଦି ଆର କରେଣ୍ଟ NAV ଦେଖିବା, ବର୍ତ୍ତମାନ ଆଜିକା ଡେଟ୍ରେ ଏହାର NAV ଅଛି 101 ଟଙ୍କା 2 ପଇସା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ଏକ୍ସପେନ୍ସ ରେସିଓ ଯଦି ଆପଣ ଦେଖିବେ, ଆପଣଙ୍କୁ 0.81% ଏହାର ରହୁଛି ଏକ୍ସପେନ୍ସ ରେସିଓ, ଯାହାକି ରହୁଛି ସବୁଠାରୁ କମ୍, ଯାହାକି ଆମକୁ ଏହି ଫଣ୍ଡରେ ଦରକାର। ଏକ୍ସପେନ୍ସ ରେସିଓ ହେଉଛି ଗୋଟେ ଫଣ୍ଡର ଖର୍ଚ୍ଚ, ଅର୍ଥାତ୍ ଗୋଟେ ଫଣ୍ଡକୁ ତିଆରି କରିବା ବା ତାକୁ ମ୍ୟାନେଜ୍ କରିବା ପାଇଁ ଯାହା ବି ଏକ୍ସପେନ୍ସେସ୍ ଦରକାର ପଡ଼ିଥାଏ, ତାହାକୁ ଆମେ ଏକ୍ସପେନ୍ସ ରେସିଓରେ ଧରାଯାଏ। ଯଦି ଆପଣ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମନ୍ଥଲି ଆପଣ 500 ଟଙ୍କା ମିନିମମ୍ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ୱାନ୍ ଟାଇମ୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ରହିବ 5000। ଆଉ ଯଦି ମାକ୍ସିମମ୍ ଲିମିଟ୍ ଆପଣ SIPରେ କିଛି ନାହିଁ, ଆପଣ 2000, 3000 ବି ଚାହିଁଲେ କରିପାରିବେ। ସେହିପରି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ 5000 ଠାରୁ ଆପଣ ଯେତେ ଅଧିକା ଚାହିଁବେ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏହି ଫଣ୍ଡର ହୋଲ୍ଡିଂ। ହୋଲ୍ଡିଂ ମାନେ ଏଇ ଯେଉଁ ଫଣ୍ଡଟି ଅଛି, ଏଇଟା କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ ହେଉଅଛି। ଆପଣ ଯଦି ଦେଖିବେ, ଏହି ଫଣ୍ଡଟି HDFC bank, Infosys, ITC, ଆପଣ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଏଥିସହିତ ଦେଶର ନାମୀ ଦାମୀ କମ୍ପାନୀ ଯେଉଁଗୁଡ଼ାକ ଅଛି, ସେହି କମ୍ପାନୀରେ ଏହି ଫଣ୍ଡ ଇନଭେଷ୍ଟମେଣ୍ଟ ହେଉଛି। TCS, DV laboratories, ଏହାଛଡ଼ା ଅନ୍ୟାନ୍ୟ ମେନ୍ ମେନ୍ କମ୍ପାନୀ ଯେତିକ ଅଛି, ସେଇଥିରେ ଏହି ଫଣ୍ଡ ଇନଭେଷ୍ଟମେଣ୍ଟ ହେଉଛି। ଏଥିରେ ଆପଣଙ୍କୁ ଅଧିକା ରିଟର୍ଣ୍ଣ ସେଥିପାଇଁ ମିଳିଥାଏ। ଦୋସ୍ତ, ଅନ୍ୟ ଫଣ୍ଡ ଅପେକ୍ଷା ଏଥିରେ ମଧ୍ୟ ରିସ୍କ କାଟାଗୋରୀ ଅଧିକା ରହୁଛି, ତଥାପି ଏଥିରେ ଆପଣଙ୍କୁ ଅଧିକା ରିଟର୍ଣ୍ଣ ମିଳୁଛି, କାହିଁକିନା ଏହା ଏକ ଇକ୍ୱିଟି ଫଣ୍ଡ।
ଆଉ ଏଥିରେ ଥିବା ଦେଶର ସବୁଠାରୁ ବଡ଼ ବଡ଼ ନାମୀ ଦାମୀ କମ୍ପାନୀରେ ଏହି ଫଣ୍ଡ ୟୁଟିଲାଇଜ୍ ହେଉଛି ବା ଇନଭେଷ୍ଟମେଣ୍ଟ ହେଉଛି। ସେଥିପାଇଁ ଆପଣଙ୍କୁ ଲଙ୍ଗ୍ ଟର୍ମରେ ଏହା ଆପଣଙ୍କୁ ଅଧିକା ରିଟର୍ଣ୍ଣ ଦେବାର ବହୁତ ସମ୍ଭାବନା ରଖିଥାଏ। ଯଦି ଆମେ ଏହି ଫଣ୍ଡର ରିସ୍କ ମିଟରରେ ଏହାର ରିସ୍କ କାଟାଗୋରୀ ଦେଖିବା, ତାହେଲେ ଏହା ହାଇ ରିସ୍କ କାଟାଗୋରୀରେ ଆସୁଅଛି। ଯେହେତୁ ଆପଣଙ୍କୁ ଏହି ଫଣ୍ଡ ଅଧିକା ରିଟର୍ଣ୍ଣ ଦେଉଛି, ଏହା ଏକ ଇକ୍ୱିଟି ଫଣ୍ଡ, ସେଥିପାଇଁ ଆପଣଙ୍କର ଏଥିରେ ହାଇ ରିସ୍କ କାଟାଗୋରୀରେ ଆସିବ। ତଥାପି ଏହା ସ୍ମଲ୍ କ୍ୟାପ୍ ଫଣ୍ଡ ଠାରୁ ରିସ୍କ କାଟାଗୋରୀରେ ଦେଖିବାକୁ ଗଲେ ଏଥିରେ କମ୍ ରହିଥାଏ। ଦୋସ୍ତ, ଏହା ତ ଥିଲା SBI mutual ଫଣ୍ଡର ଡିଟେଲ୍ସ। ହେଲେ ଏବେ ଆମ ନିଜ ମୁଦ୍ଦାକୁ ଆସିବା ଯେ ଆମେ କିପରି ମନ୍ଥଲି 500 ଟଙ୍କା ଇନଭେଷ୍ଟମେଣ୍ଟ କରି ଆମେ 1 କୋଟି ଟଙ୍କାର ଫଣ୍ଡ ଯୋଗାଡ଼ କରିପାରିବା। ହେଲେ କିପରି ଦୋସ୍ତ? ଦେଖନ୍ତୁ, ମନ୍ଥଲି ଆମେ 500 ଟଙ୍କା ଇନଭେଷ୍ଟମେଣ୍ଟ କରୁଛେ। ଯଦି ଆମର ଆନୁଆଲ୍ ଏକ୍ସପେକ୍ଟେଡ଼ ରିଟର୍ଣ୍ଣ 15% ବି ରହିଲା, ଯଦି ଆମେ ଏହି ଫଣ୍ଡକୁ କଣ୍ଟିନ୍ୟୁଅସଲି 20 ବର୍ଷ ଯାଏଁ ଆମେ ଇନଭେଷ୍ଟମେଣ୍ଟ କରିଆସୁଥିବା 500 ଟଙ୍କା ଲେଖେ, ତାହେଲେ ଆମର ଟୋଟାଲ୍ ଇନଭେଷ୍ଟମେଣ୍ଟ ହେଇଥିବ 1,20,000 ଟଙ୍କା ଆଉ ଆମକୁ 15% ହିସାବରେ ରିଟର୍ଣ୍ଣ ମିଳିବ 6,37,900 ଟଙ୍କା। ଆଉ ଯଦି ଆମେ ଏଇ ଦୁଇଟାକର ଫଣ୍ଡ ମିଶାଇ ଦେବା, ଆମ ପାଖରେ ଫଣ୍ଡ ରହୁଛି 7,57,900 ଟଙ୍କା। ଯଦି ଆମେ ଏହି ଫଣ୍ଡକୁ ନେକ୍ସଟ 30 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରି ରଖିବା, ଏବେ ଆପଣ ଜାଣିପାରିବେ ମ୍ୟୁଚୁଆଲ୍ ଫଣ୍ଡର କାପାସିଟି କେତେ। ଟୋଟାଲ୍ ଇନଭେଷ୍ଟମେଣ୍ଟ ଆମର ରହିବ 1,80,000 ଆଉ ଆମର ଏଷ୍ଟିମେଟେଡ଼ ରିଟର୍ଣ୍ଣ ଆମକୁ ମିଳିବ 33,24,900 ଟଙ୍କା। ଆଉ ଦୁଇଟାକ ଆମର ଇନଭେଷ୍ଟମେଣ୍ଟ ରିଟର୍ଣ୍ଣ ମିଶାଇଲେ ଆମ ପାଖରେ ଆସିଯାଇଥିବ ଏକ ବଡ଼ ଫଣ୍ଡ, ଯାହାକି ରହୁଛି 35,04,900 ଟଙ୍କା। ଦୋସ୍ତ, ଯଦି ଆପଣ ଏହି ଫଣ୍ଡକୁ 35 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରି ରଖି ଚାଲିବେ, ଯଦି ଆପଣଙ୍କର ଟୋଟାଲ୍ ଇନଭେଷ୍ଟମେଣ୍ଟ ରହିଥିବ 2,10,000 ଟଙ୍କା ଆଉ ଏଥିରେ ଆପଣଙ୍କୁ ଏଷ୍ଟିମେଟେଡ଼ ରିଟର୍ଣ୍ଣ ମିଳିବ 72,20,300 ଟଙ୍କା। ଆଉ ଆପଣଙ୍କ ପାଖରେ ଟୋଟାଲ୍ ଫଣ୍ଡ ଭାଲ୍ୟୁ ରହିବ 74,30,300 ଟଙ୍କା। ଯଦି ଆପଣ ଏହି ଫଣ୍ଡକୁ ଆଉ 2 ବର୍ଷ ପାଇଁ ବଢ଼େଇ ଦିଅନ୍ତି, ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କେତେ ଗ୍ରୋଥ୍ ମିଳୁଛି। 37 ବର୍ଷରେ ଆପଣଙ୍କ ଟୋଟାଲ୍ ଇନଭେଷ୍ଟମେଣ୍ଟ ରହିବ ମାତ୍ର 2,22,000 ଟଙ୍କା, କିନ୍ତୁ ଆପଣଙ୍କୁ ଏଥିରେ ଏଷ୍ଟିମେଟେଡ଼ ରିଟର୍ଣ୍ଣ ମିଳୁଛି 98,03,300 ଟଙ୍କା। ଯଦି ଆମେ ଏହି ଦୁଇଟାର ଫଣ୍ଡ ରିଟର୍ଣ୍ଣ ଆଉ ଇନଭେଷ୍ଟମେଣ୍ଟକୁ ମିଶାଇ ଦେବା, ତାହେଲେ ଆମ ପାଖରେ ଆପ୍ରୋକ୍ସିମେଟଲି 1,25,300 ଟଙ୍କା ଆମ ପାଖରେ ବର୍ତ୍ତମାନ ଆସିଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ, ଆମେ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବୁ। ଦେଖନ୍ତୁ, ଆପଣଙ୍କୁ ଆମେ ପୁରା SIP କାଲକୁଲେଟରରେ ପୁରା ଆପଣଙ୍କୁ ଦେଖେଇ ଦେଉଛୁ। 500 ଟଙ୍କା ଇନଭେଷ୍ଟମେଣ୍ଟ, 15% ଆପଣଙ୍କୁ ରିଟର୍ଣ୍ଣ, ଇୟର୍ ରହୁଛି 37 ଇୟର୍ସ। ଆପଣ ଟୋଟାଲ୍ ଇନଭେଷ୍ଟମେଣ୍ଟ 2,22,000, ରିଟର୍ଣ୍ଣ ମିଳୁଛି 98 ଲକ୍ଷ। ଆଉ ଆପଣ ଟୋଟାଲ୍ ଦୁଇଟାକ ମିଶାଇ ଦେଲେ ଆପଣଙ୍କ ପାଖରେ ରହୁଛି 1 କୋଟି 25,000 ଟଙ୍କା। ଦେଖିଲେ ଦର୍ଶକ ବନ୍ଧୁ, ଛୋଟ ଛୋଟ ଏମାଉଣ୍ଟ କିପରି ମିଶି ଆପଣଙ୍କ ପାଇଁ ଏକ ବଡ଼ ଫଣ୍ଡ ତିଆରି କରିପାରୁଛି। ଆପଣଙ୍କୁ କେବଳ ଇନଭେଷ୍ଟମେଣ୍ଟ କରି ଚାଲୁ ରଖିବାକୁ ପଡ଼ିବ ଆଉ ଆପଣଙ୍କୁ କେବଳ ସମୟ ଦେବାକୁ ପଡ଼ିବ। କେବଳ ସମୟ ଦେଲେ ହିଁ ଆପଣଙ୍କର ଫଣ୍ଡ ଏକ ବଡ଼ ଫଣ୍ଡରେ ତିଆରି ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।